ଆପଣଙ୍କ ପାରିବାରିକ ପଥ ପାଇଁ କିଛି ଶିଖିବା ଏବଂ ଆବିଷ୍କାର କରିବା। ମୋ ଭଏସ୍ ବ୍ୟବହାର କରି ମୁଁ କିପରି ସୂଚନା ଖୋଜିପାରିବି? ଇଣ୍ଟରନେଟରେ ଅନେକଗୁଡ଼ିଏ ସୂଚନା ରହିଛି, କୋଟି କୋଟି ଭିଡିଓ, ଚିତ୍ର, ଗୀତ ଏବଂ ଲେଖା। ଯଦି କୌଣସି ସମୟରେ ଆପଣ କିଛି ପ୍ରଶ୍ନ ପଚାରୁଛନ୍ତି ବା କିଛି ସୂଚନା ଚାହୁଁଛନ୍ତି କିମ୍ବା କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟ ବ୍ୟବହାର କରି ଶୀଘ୍ର ଏବଂ ସହଜରେ ସେସବୁ ଖୋଜିପାରିବେ। ଆପଣଙ୍କୁ ଟାଇପ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ଯାହା ଖୋଜିବାକୁ ଚାହୁଁଛନ୍ତି ତାହା ପାଇବା ପାଇଁ ଆପଣ କେବଳ ଆପଣଙ୍କର ଭଏସ୍‌କୁ ବ୍ୟବହାର କରିପାରିବେ ଏବଂ ତାପରେ ଗୁଗୁଲ୍ ଆସିଷ୍ଟାଣ୍ଟ ଆପଣ ଯାହା ଖୋଜୁଛନ୍ତି ସେ ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ଦେଖେଇଦେବ। ଆପଣ ସମସ୍ତ ପ୍ରକାରର ଜିନିଷ ଖୋଜିପାରିବେ। ଉଦାହରଣ ସ୍ୱରୂପ, କିଛି ଏମିତି ଭିଡିଓ ଯାହା ଆପଣଙ୍କୁ ଟେଲରିଂ ଶିଖାଇବ କିମ୍ବା ଆପଣଙ୍କୁ କିଛି ଭିନ୍ନ ଜିନିଷ ତିଆରି କରିବା ଦେଖେଇବ ଯାହାକୁ ଆପଣ ବିକ୍ରୟ କରିପାରିବେ, ଯେପରି ଟୋକେଇ କିମ୍ବା ଫୁଲମାଳ। ଏଇ ନିକଟରେ ମୁଁ ଭଏସ୍ ସର୍ଚ୍ଚ ବ୍ୟବହାର କରିଥିଲି ଗୋଟିଏ ଭିଡିଓ ଖୋଜିବା ପାଇଁ, ମୋତେ ଆଚାର ତିଆରି କରିବାର ଏକ ନୂଆ ଉପାୟ ଶିଖାଇବା ପାଇଁ। ଯେତେବେଳେ ମୋ ଶାଶୁ ଏହାକୁ ଚାଖିଥିଲେ, ସେ କହିଥିଲେ, "ବାଃ, ମୁଁ ବିଶ୍ୱାସ କରିପାରୁନି ଯେ ତମେ ନିଜେ ଏହାକୁ ପ୍ରସ୍ତୁତ କରିଛ! ବର୍ତ୍ତମାନ ମୋତେ ଆଉ ବଜାରରୁ ଆଚାର କିଣିବାର ଆବଶ୍ୟକତା ନାହିଁ। ମୁଁ ଏହାକୁ ନିଜେ ପ୍ରସ୍ତୁତ କରି ମୋ ଟଙ୍କା ସଞ୍ଚୟ କରିପାରିବି।" ମୁଁ ଆପଣଙ୍କୁ ଦେଖାଇବି ଯେ ମୁଁ ଏହା କିପରି କରିଛି, ଯାହାଦ୍ୱାରା ଆପଣ ମଧ୍ୟ ନିଜେ ଏହା କରିବାକୁ ଚେଷ୍ଟା କରିପାରିବେ କିମ୍ବା ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ଜଣାଇପାରିବେ। ପ୍ରଥମେ ମୁଁ ମୋର ମୋବାଇଲ ଫୋନ୍ ବାହାର କରୁଛି। ତାପରେ ମୁଁ ମୋ ଫୋନ୍‌ର ତଳ ଭାଗରେ ଥିବା ବଡ଼ ବଟନକୁ ଦବାଉଛି। ଗୁଗୁଲ୍ ଆସିଷ୍ଟାଣ୍ଟ ନାମକ ଜିନିଷ ଆସିଯିବ। ଗୁଗୁଲ୍ ଆସିଷ୍ଟାଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଭିନ୍ନ ଭିନ୍ନ ଫୋନ୍‌ରେ ଭିନ୍ନ ଭିନ୍ନ କାର୍ଯ୍ୟ କରିବାକୁ ପଡ଼ିପାରେ। କିଛି ଫୋନ୍‌ରେ ଆପଣଙ୍କୁ କିପ୍ୟାଡ୍‌ର ମଝି ଭାଗରେ ଥିବା ବଟନକୁ ଦବାଇବାକୁ ପଡ଼ିବ। ଏହି ବଟନରେ ଆପଣ ମାଇକ୍ ଥିବାର ଏକ ଚିତ୍ର ଦେଖିବେ। ଏହି ମାଇକ୍ ଚିତ୍ରକୁ ମନେ ରଖନ୍ତୁ। ଆପଣ ଏହାକୁ ଇଣ୍ଟରନେଟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବେ। ଆଉ ଯେତେବେଳେ ଆପଣ ଏହାକୁ ଦବାଇବେ, ଆପଣ ଲେଖିବା ପରିବର୍ତ୍ତେ ଆପଣଙ୍କର ଭଏସ୍‌କୁ ବ୍ୟବହାର କରିପାରିବେ କିମ୍ବା ଆପଣଙ୍କୁ ମଝି ବଟନ ଦବାଇବାକୁ ପଡ଼ିବ ଏବଂ ତାପରେ ତିନୋଟି ଗୋଲ ସହିତ ଏହିପରି ଦେଖାଯାଉଥିବା ଚିହ୍ନକୁ ଖୋଜିବା ପାଇଁ ସମସ୍ତ ଚିହ୍ନଗୁଡ଼ିକୁ ଦେଖନ୍ତୁ। ଏହାକୁ ଦବାନ୍ତୁ ଏବଂ ତାପରେ ଗୁଗୁଲ୍ ଆସିଷ୍ଟାଣ୍ଟ ଖୋଲିଯିବ। ତାପରେ ଆପଣ ସେହି ମାଇକ୍‌କୁ ଦେଖିପାରିବେ। ଥରେ ମୁଁ ମାଇକ୍ ପାଇସାରିବା ପରେ ଏହାକୁ ଦବାଇ ଆଙ୍ଗୁଠିରେ ଧରି ରଖିବି ଏବଂ କହିବି ଯେ ମୁଁ କ'ଣ ଖୋଜିବାକୁ ଚାହେଁ। ଉଦାହରଣ ସ୍ୱରୂପ, କିପରି ଆଚାର ଭିଡିଓ ପ୍ରସ୍ତୁତ କରିହେବ। ଭିଡିଓ ଶବ୍ଦ ଯୋଡ଼ିବା ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ କେବଳ ଭିଡିଓ ଦେଖିବାକୁ ଚାହେଁ। ଆପଣ ଯାହା ଖୋଜୁଛନ୍ତି ତାହା ବର୍ଣ୍ଣନା କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଶବ୍ଦଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ, କିନ୍ତୁ ଏଠାରେ କୌଣସି ଠିକ୍ କିମ୍ବା ଭୁଲର ଚିନ୍ତା ନଥାଏ। ଆପଣ ଯାହା ପସନ୍ଦ କରନ୍ତି ତାହା ଖୋଜିବା ପାଇଁ ବିଭିନ୍ନ ଶବ୍ଦ ଏବଂ ଶବ୍ଦର ମିଶ୍ରଣକୁ ନେଇ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କୁ ଟିକିଏ ଚେଷ୍ଟା କରିବାକୁ ପଡ଼ିବ। ପୁନର୍ବାର ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶବ୍ଦକୁ ଉଚ୍ଚ ସ୍ୱରରେ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ। ଥରେ ମୁଁ ଯାହା ଚାହୁଁଛି ସେହି ବିଷୟରେ କହିସାରିବା ପରେ ଗୁଗୁଲ୍ ଆସିଷ୍ଟାଣ୍ଟ ବିଭିନ୍ନ ଭିଡିଓ ମୋତେ ଦେଖାଇବ। ଇଣ୍ଟରନେଟ୍ ଅନେକ ଭିଡିଓରେ ପରିପୂର୍ଣ୍ଣ, ତେଣୁ ମୁଁ ଅନେକ ବିକଳ୍ପ ଦେଖିବାକୁ ପାଉଛି। ତାପରେ ମୁଁ ସେହି ଭିଡିଓ ଉପରେ ଦବାଉଛି ଯାହା ସବୁଠାରୁ ଆକର୍ଷଣୀୟ ଦେଖାଯାଉଛି। ଯଦି ଏହା ମୋତେ ପସନ୍ଦ ନ ହୁଏ, ତେବେ ସବୁଥର ପରି ମୁଁ ପଛକୁ ଯାଇ ଆଉ କିଛି ଦେଖିବାକୁ ଚେଷ୍ଟା କରିପାରିବି। ବାମକୁ ସୂଚାଉଥିବା ତୀରକୁ ଦବାଇ ମୁଁ ଏହା କରିପାରିବି। ବାସ୍ତବରେ ଏଠି ବହୁତଗୁଡ଼ିଏ ଭଲ ଭିଡିଓ ଅଛି। ମୁଁ କିନ୍ତୁ କିଛି ଅନ୍ୟ ଭିଡିଓ ଦେଖିବାକୁ ପସନ୍ଦ କରିବି। ତାପରେ ମୁଁ ଭିଡିଓ ଦେଖିବା ପାଇଁ ତ୍ରିଭୁଜ ପରି ଦେଖାଯାଉଥିବା ବଟନ ଦବାଉଛି। ଭିଡିଓକୁ ବନ୍ଦ କରିବା ପାଇଁ ମୁଁ ଦୁଇ ଧାଡ଼ି ପରି ଦେଖାଯାଉଥିବା ବଟନକୁ ଦବାଉଛି। ଏଥିପାଇଁ ଟିକିଏ ଅଭ୍ୟାସ ଦରକାର ପଡ଼ିଥାଏ, କିନ୍ତୁ ଆପଣ ଯେତେ ଅଭ୍ୟାସ କରିବେ, ଆପଣଙ୍କ ପାଇଁ ଏ କାମ ସେତେ ସହଜ ହେବ। ଏବଂ ମନେ ରଖନ୍ତୁ, ଆପଣ ଅନେକ କିଛି ଜିନିଷ ପାଇଁ ଭଏସ୍ ସର୍ଚ୍ଚକୁ ବ୍ୟବହାର କରିପାରିବେ। ଏହାକୁ ଆପଣ ନିଜେ କିମ୍ବା ଆପଣଙ୍କର ସାଙ୍ଗମାନଙ୍କ ସହିତ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।